ବନ୍ଧୁଗଣ, ଈଶୋପନିଷଦର ପ୍ରଥମ ମନ୍ତ୍ରଟି ହେଉଛି ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚିତ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟଚିତ୍ ଧନମ। କାହା ଧନକୁ ଲୋଭ କର ନାହିଁ। କିନ୍ତୁ ତାପରେ ଅନ୍ୟ ଗୋଟିଏ ମନ୍ତ୍ର ଭିତରେ ଅଛି, ହିରଣ୍ମୟନ ପାତ୍ରେଣ ସତ୍ୟସ୍ୟା ପିହିତ ମୁଖମ। ସତ୍ୟର ମୁଖ କାହା ଦ୍ୱାରା ଆଚ୍ଛାଦିତ ନା ସୁବର୍ଣ୍ଣ ପାତ୍ର ଦ୍ୱାରା। ସୁବର୍ଣ୍ଣ ପାତ୍ରର ଅନ୍ତରାଳରେ ସତ୍ୟ ରହିଅଛି। ସତ୍ୟକୁ ଜାଣିବାକୁ ହେଲେ ଏ ସୁବର୍ଣ୍ଣ ପାତ୍ରକୁ ଭେଦ କରିବାକୁ ପଡ଼ିବ, କିନ୍ତୁ ସାଧାରଣ ମଣିଷ ପାରେ ନାହିଁ। ଏହି ମନ୍ତ୍ର ଉପରେ Constructive Survey of Upanishadic Philosophy ବହିରେ ପ୍ରଫେସର ରାନାଡେ ଏହାର ଯେମିତି ବ୍ୟାଖ୍ୟା କରିଛନ୍ତି, ମୁଁ ସେ ଅନୁସାରେ କହିବି। ଅନ୍ୟାନ୍ୟ ବ୍ୟାଖ୍ୟା ଥାଇପାରେ, ମୋତେ ତାଙ୍କ ବ୍ୟାଖ୍ୟାଟି ସବୁଠୁ ଭଲ ଲାଗିଲା। ଅତି ଗଭୀର ବ୍ୟାଖ୍ୟା ଯେ ଆମର ରାମକୃଷ୍ଣ ପରମହଂସ କହିଥିଲେ, କାମିନୀ କାଞ୍ଚନକୁ ତ୍ୟାଗ କରିବା ଭାରି କଠିନ। କାମିନୀ କାଞ୍ଚନର ମୋହକୁ ତ୍ୟାଗ କରିବା ଭାରି କଠିନ। ଆଉ ଯିଏ ତାର ବଶବର୍ତ୍ତୀ ହେବ, ସେ ସତ୍ୟକୁ ଅନୁସନ୍ଧାନ କରିପାରିବନି। ତେଣୁ ଏଠି ସେ ସେହିପରି କହିଛନ୍ତି ଯେ ସୁବର୍ଣ୍ଣ ପାତ୍ର ଭିତରେ ରହିଛି ସତ୍ୟ, କିନ୍ତୁ ସୁବର୍ଣ୍ଣ ପାତ୍ର ଏତେ ସୁନ୍ଦର, ଏତେ ଝଲମଲ ହେଉଛି, ଏତେ ଆକର୍ଷଣକାରୀ, ତାର ଦୀପ୍ତି ଆଭା ମନକୁ ଏମିତି ଟାଣି ନେଇଯିବ, ମଣିଷ ତାରି ପ୍ରେମରେ ପଡ଼ିଯିବ ଏବଂ ସତ୍ୟକୁ ଭୁଲିଯିବ। ମୁଁ ଏଇଟାକୁ ବୁଝିବା ପାଇଁ ଗୋଟିଏ ରାମକୃଷ୍ଣ ପରମହଂସ କ'ଣ କହିଥିଲେ ସେମିତି ଉଦାହରଣ ଦେଉଛି। ରାମକୃଷ୍ଣ ପରମହଂସ କହିଥିଲେ ଯେ ଛୋଟ ଛୁଆଟିଏ ଯେତେବେଳେ କାନ୍ଦୁଛି, ମା କ'ଣ କରୁଛି? ମା ତ କାମ କରୁଛି। ତେଣୁ କେମିତି ସେ କ'ଣ କରିବ ଭାବିକି ଗୋଟେ ଖେଳଣା ଆଣିକି ପିଲାକୁ ଦେଇଦେଉଛି। ପିଲାଟା ଖେଳଣାଟି ଧରିକିରି ଖେଳିଲା, ମାକୁ ଭୁଲିଗଲା। ଯଦି ପିଲାଟା ଖେଳଣାକୁ ଫିଙ୍ଗି ଦେଇ ପୁଣି କାନ୍ଦିବ, ତାହେଲେ ମା ତାକୁ କୋଳକୁ ନେବ। ରାମକୃଷ୍ଣ ପରମହଂସ କହନ୍ତି ଯେ ସଂସାର ଗୋଟେ ଖେଳଣା, ଆମେ ଏ ଖେଳଣା ଭିତରେ ବୁଲି ଯାଉଛୁ ପରମ ସତ୍ୟକୁ। ଘର ଦ୍ୱାର, ଜମି ବାଡ଼ି, କ୍ଷମତା, ଇଥିରେ ଆମେ ସବୁ ଭୁଲି ଯାଉଛୁ, ଆଉ ଭଗବାନ ଅଛନ୍ତି ସେ କଥା ଭାବିପାରୁନୁ। ଯେଉଁ ଲୋକ ଏ ସାଂସାରିକ ଆକର୍ଷଣ ବା ଆସକ୍ତିକି ତ୍ୟାଗ କରିବ, ସେ ସତ୍ୟକୁ ପାଇବ। ଯଦି ଶିଶୁ ଖେଳଣାକି ଫିଙ୍ଗିଦେଲା ଆଉ କାନ୍ଦିଲା, ମା ତାକୁ କୋଳକୁ ନେବ। ଖେଳଣାଟା ଗୋଟେ ମାୟା, ସଂସାର ଗୋଟେ ମାୟା। ଭଗବତ ଗୀତାରେ ଗୋଟେ ମନ୍ତ୍ର ଅଛି, ଯା ନିଶା ସର୍ବଭୂତାନାಂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେ। ସମସ୍ତ ପ୍ରାଣୀମାନଙ୍କ ପାଇଁ ଯିଏ ହେଉଛି ରାତି, ମୁନିମାନଙ୍କ ପାଇଁ ସିଏ ହେଉଛି ଦିନ। ମୁନିମାନଙ୍କ ପାଇଁ ଯିଏ ହେଉଛି ରାତି, ଆମମାନଙ୍କ ପାଇଁ ଦିନ। ୟାର ତାତ୍ପର୍ଯ୍ୟ କ'ଣ? ମୁନିମାନଙ୍କ ପାଇଁ ରାତି ହେଉଛି ସଂସାର, ବା ସମସ୍ତ ଲୋକମାନଙ୍କ ପାଇଁ, ଭୂତ ପ୍ରାଣୀମାନଙ୍କ ପାଇଁ ରାତି ହେଉଛି କିଏ? ସେ ନା ବ୍ରହ୍ମ ଈଶ୍ୱର। ତାଙ୍କ ବିଷୟରେ ଚିନ୍ତା ଶୋଇପଡ଼ିଛନ୍ତି ସମସ୍ତେ, କିନ୍ତୁ ମୁନି ଋଷିମାନେ ସେଇ ଭିତରେ ଜାଗ୍ରତ ଅଛନ୍ତି। ତେଣୁ ମୁନି ଋଷି ଆମ ପାଇଁ ଯିଏ ହେଲା ରାତି, ତାଙ୍କ ପାଇଁ ଦିନ, ଆଉ ତାଙ୍କ ପାଇଁ ଯିଏ ରାତି ସାଂସାରିକ ଭୋଗ ବିଳାସ, ଆମ ପାଇଁ ଦିନ, ଆମେ ମଜି ଯାଇଛୁ। ଏଇ ଯେଉଁ ଜିନିଷ ଈଶାବାସ୍ୟ ଉପନିଷଦରେ ଲେଖାଗଲା, ଇଏ କୋଉଠି ଲେଖାଯାଇଛି? ଏ ସଂସାର ବିଷୟରେ ଲେଖାଯାଇଛି। ସଂସାରର ଆକର୍ଷଣ ତେଜିବା ଭାରି କଠିନ। ତାକୁ ଯିଏ ତେଜିଲା ସେ ପରମାତ୍ମାକୁ ଲାଭ କରିବ। କିନ୍ତୁ ବିଷୟ ଭୋଗ ଭିତରେ ଆମେ ସବୁ ଭୁଲି ଯାଉ, ଆମ ବିବେକକୁ ବି ଭୁଲି ଯାଉ। ଖଣ୍ଡିଏ ଜମି ପାଇଁ ମୋର ମନେ ଅଛି, ଖଣ୍ଡିଏ ଜମି ପାଇଁ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଲା ଯେ ସେ ସବୁ ଭୁଲିଗଲେ ଏବଂ କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲେ। ସେମାନେ ଭାବି ପାରିଲେନି କିଛି। ତେଣୁ ସଂସାର ଭୋଗ ବିଳାସ ଯଦି ବୁଡ଼ି ରହିବ, ସେ ପରମାତ୍ମାକୁ ଲାଭ କରିପାରିବ ନାହିଁ। ଏଇଟା ହେଉଛି ଗୋଟେ ଜିନିଷ, ହେଉଛି କଠୋପନିଷଦ ଗୋଟେ ଉପନିଷଦ ଅଛି, ସେ ନଚିକେତାଙ୍କ ଉପାଖ୍ୟାନ ଅଛି, ଯମ ଆଉ ନଚିକେତା। ନଚିକେତାଙ୍କ ପିତାଙ୍କ ନାମ ବାଜଶ୍ରବା। ବାଜଶ୍ରବା ଯଜ୍ଞ କଲେ, ଯଜ୍ଞରେ ବହୁତ ଦାନ କଲେ, ଗାଈ ଅନ୍ୟାନ୍ୟ ଦାନ ସବୁ କଲେ, ଜମି ସବୁ ଦାନ କଲେ। ନଚିକେତା ଭାବିଲେ, ଆରେ ବୁଢ଼ୀ ଗାଈ ଗୁଡ଼ାକ ବାପା କାହିଁ ଦାନ କରୁଛନ୍ତି? ଏ କେଉଁ କାମକୁ ପାଇବେ? ଏଗୁଡ଼ାକ ବୁଢ଼ୀ ଗାଈ କିଛି କାମକୁ ନେଇ ଗୁଡ଼ା କାହିଁ ଦାନ କରୁ? ଯଦି ଦାନ କରିବେ ଭଲ ଯେ ଦାନ କରୁନାହାନ୍ତି। ତାପରେ ମନରେ ପଶିଲା, ମୁଁ ତ ବାପାଙ୍କର ସବୁଠୁ ପ୍ରିୟ, ବାପା ମୋତେ ସବୁଠୁ ଭଲ ପାଆନ୍ତି, ଯଦି ମୋତେ ଦାନ କରିଦେବେ ତାହେଲେ ଦାନର ପ୍ରକୃତ ମାହାତ୍ମ୍ୟ ଜଣାପଡ଼ିବ। ଏ ବାପାଙ୍କୁ କହିଲେ, ବାପା ସବୁ ତ ଦାନ କରୁଛ, ମୋତେ କାହାକୁ ଦାନ କରିବ? ବାପା କ'ଣ ପୁଅକୁ ଦାନ କରେ? ଏ 3-4 ଥର ଯଦି ପଚାରିଲେ ସେ ଟିକେ ରାଗିଗଲେ। କେମିତି? କହିଲେ, ତତେ ମୁଁ ଯମକୁ ଦାନ କଲି। ଏ କଥା ରାଗିକିରି କହିଦେଲେ। ନଚିକେତା ଠିକ୍ ଅଛି, ମୋ ଯମ ପାଖକୁ ଯିବାକୁ ପଡ଼ିବ, ବାପାଙ୍କ କଥାର ସତ୍ୟତା ରକ୍ଷା କରିବାକୁ ପଡ଼ିବ। ସିଏ ଯମଙ୍କ ପାଖକୁ ଗଲେ ନଚିକେତା। ବାପା ବହୁତ ମନ ଖରାପ କଲେ, କହିଲେ ମୁଁ ରାଗିକିରି କହିଦେଇଛି ତ ମନ ଖରାପ କର, ମୁଁ କଥା ଚାହୁଁଛି। ନାଇଁ ବାପା, ଆପଣଙ୍କ କଥା ସତ୍ୟତା ରକ୍ଷା କରିବାକୁ ପଡ଼ିବ ମୋତେ। ମୁଁ ଯମଙ୍କ ପଛେ ଫେରି ଆସିବି ପଛେ, କିନ୍ତୁ ଯିବି ଆଗ ସେଠି। ଯମ ଘରୁ ଫେରି ଆସିପାରେ, କିନ୍ତୁ ଯିବି ସେଠି। ଗଲେ। ଯେତେବେଳେ ଯମଲୋକରେ ପହଞ୍ଚୁଛନ୍ତି, ଯମ ନାହାନ୍ତି ଘରେ। ଇଏ 3 ଦିନ କାଳ ଅପେକ୍ଷା କଲେ। 3 ଦିନ ପରେ ଯମ ଆସିଲେ। ଯମ କିଏ ଜଣେ କହିଲା, ଜଣେ ବ୍ରାହ୍ମଣ ବାଳକଟିଏ ଆପଣଙ୍କୁ ଅପେକ୍ଷା କରି 3 ଦିନ ବସିଛନ୍ତି, କୌଣସି ଖାଦ୍ୟ ଗ୍ରହଣ କଲେନି। କହିଲେ, ଯମକୁ ଦେଖିଲା ପରେ ମୁଁ ଖାଦ୍ୟ ଗ୍ରହଣ କରିବି। ସେ ଅଭୁକ୍ତ ରହିଛନ୍ତି। ଯମ କହିଲେ, ସତ କଥା, ଜଣେ ବ୍ରାହ୍ମଣ ପିଲାଟି ଅଭୁକ୍ତ ରହିବାଟା ଏଇଟା ଭଲ କଥା ନୁହେଁ। ଯମ ଦୁଃଖ ପ୍ରକାଶ କଲେ, କହିଲେ, ବାପା ମୋ ପାଇଁ ତୁମେ 3 ଦିନ ଉପବାସ ରହିଛ, ମୁଁ ତୁମକୁ 3ଟି ବର ଦେବି, ମାଗ ମୋତେ। ସେ ପ୍ରଥମ ବର ମାଗିଲେ ଯେ ମୋର ବାପା ମୋତେ ଝୁରୁଥିବେ, ତାଙ୍କ ମନରେ ଦୁଃଖ ଦୂର ହେଇଯାଉ ଏବଂ ମୁଁ ଯେତେବେଳେ ପହଞ୍ଚିଯିବି ବାପା ମୋତେ ପୂର୍ବପରି ସ୍ନେହ ଆଦର ଦେବେ, ପୂର୍ବ ଭଳି କୋଳକୁ ନେଇଯିବେ। ଏହା ହେଉଛି ପ୍ରଥମ ବର ମୋର। ଯମ କହିଲେ ତଥାସ୍ତୁ। ଦ୍ୱିତୀୟ ବର ନା, ଅଗ୍ନିଙ୍କର କିନ୍ତୁ ହୋମ କରାଯିବ, ଉପାସନା କରାଯିବ ଅଗ୍ନିଙ୍କର, ସେ କଥା ମର୍ତ୍ତ୍ୟ ଲୋକରେ କିଏ ଜାଣନ୍ତିନି। ଅଗ୍ନିଙ୍କର କିନ୍ତୁ ପ୍ରକୃତରେ ପୂଜା କରାଯିବ ତ କିଏ ଜାଣନ୍ତିନି। ଆପଣ ତା କେମିତି ପୂଜା ହେବ ମୋତେ ବତେଇ ଦିଅନ୍ତୁ। ନଚିକେତା ଯମ ବତେଇ ଦେଲେ। ସେ ଅଗ୍ନି ନାଁ ହେଲା ନଚିକେତା ଅଗ୍ନି, ଅଗ୍ନି ନାଁ ହେଲା ନଚିକେତା ଅଗ୍ନି, ମାନେ ଯଜ୍ଞ ପ୍ରଭୃତି କେମିତି କରାଯିବ ଶିଖିଲେ। କିନ୍ତୁ ଯେତେବେଳେ ତୃତୀୟ ବରଟି ମାଗିଦେଲେ, ଯମ ଚମକି ପଡ଼ିଲେ। କହିଲେ, ଆଜ୍ଞା ଆପଣ ତ ମୃତ୍ୟୁର ଦେବତା, ମୋତେ କହନ୍ତୁ ମୃତ୍ୟୁ ପରେ ଆତ୍ମାର କ'ଣ ହେଉଛି? କେତେବେଳେ କୁହନ୍ତି ଆତ୍ମା ଶରୀର ସହିତ ମିଶିଗଲା, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ, ଶରୀର ତ ଭସ୍ମୀଭୂତ ହେଇଗଲା, ଆତ୍ମା ବି ଗଲା, ଆଉ କି ଆତ୍ମା ଅଛି? କିନ୍ତୁ ଆତ୍ମା ଆଉ କେତେବେଳେ କହୁଛନ୍ତି ନାଇଁ ଆତ୍ମା ଅଛି, ଆତ୍ମା ଚିରନ୍ତନ। ତାହେଲେ କୋଉଟା ଠିକ ମୋତେ କହନ୍ତୁ। ଯମ କହିଲେ, ଭାଇ ଏ କଥା ତୁମେ ପିଲା ଲୋକ, ତୁମକୁ ଏଥିରୁ କ'ଣ ମିଳିବ? ଏ ତ ଦେବତାମାନେ ଜାଣନ୍ତିନି, ତମେ କି ଜାଣିବ? ନା ଦେବତାମାନେ ଜାଣନ୍ତି, ମୁଁ ଦେବତାକୁ ଯାଇଥାନ୍ତି, ଆପଣ କାହିଁ ଆସିଲି? ବାପା ଦେଖ, ତୁମେ ଛୋଟ ପିଲା, ଏଭଳି ପ୍ରଶ୍ନ ପଚାରନି। ଆଉ ଏ ଅତ୍ୟନ୍ତ ଗଭୀର ବିଷୟ, ଇଏ ଅତ୍ୟନ୍ତ ଗଭୀର ବିଷୟ, ଏଇଟା ତୁମେ ବୁଝିପାରିବନି, ତମକୁ କାହିଁ କହିବି? ନା ମୁଁ ଶୁଣିବି, ମୋତେ କହନ୍ତୁ। ନା ଜିଦ୍ କରନି, ମୁଁ ତମକୁ କ'ଣ ନଦେବି ସବୁ ଦେବି, ସ୍ୱର୍ଗର ସମସ୍ତ ସୁଖ ସମ୍ପଦ ଦେବି, ଯାହା ମାଗିବ ଦେବି, ସ୍ୱର୍ଗରେ କ'ଣ ନାହିଁ, ସବୁ ସୁଖ ସମ୍ପଦ ଦେବି। ଏଥିରୁ ବୁଝିକିରି କ'ଣଟା ପାଇବ? ଅର୍ଥ ଯେତେ ମାଗିବ ଦେବି, ହାତୀ ଘୋଡ଼ା ଗାଈ ଯେତେ ଦେବ, ସ୍ୱର୍ଗରେ ବହୁ ଅପ୍ସରା ଅଛନ୍ତି, ତାଙ୍କୁ ସବୁ ତମକୁ ଦେଇଦେବି, କିନ୍ତୁ ଏ ପ୍ରଶ୍ନ କରନି। ଯମକୁ ନଚିକେତା କହିଲେ, ମୋର ହିଁ ଦରକାର ଏଇଟା, ମୋର ସେଟା ଦରକାର ନାହିଁ। ସେ ଅପ୍ସରାରୁ କ'ଣ ମିଳିବ, ଧନ ସମ୍ପଦରୁ କ'ଣ ମିଳିବ, ସ୍ୱର୍ଗ ସୁଖରୁ କ'ଣ ମିଳିବ, ଏଗୁଡ଼ା ମୋ ପାଇଁ ତୁଚ୍ଛ। ମୁଁ ଯେଉଁ ପ୍ରଶ୍ନ ପଚାରିଲି ଆପଣ ଉତ୍ତର ଦିଅନ୍ତୁ। ଯମ ଭାରି ଖୁସି ହେଇଗଲେ, କାରଣ ଯମ ତାଙ୍କୁ ପରୀକ୍ଷା କରୁଥିଲେ। ମୁଁ ଯେଉଁ କହିଲି ହିରଣ୍ମୟ ପାତ୍ରେଣ, ସୁବର୍ଣ୍ଣ ପ୍ରେମରେ ପଡ଼ିଗଲେ ମଣିଷ ସବୁ ଭୁଲିଯିବ। ଆମେ ଯାଉଛୁ, ଯଦି 5-10 ଲକ୍ଷ ମିଳିଗଲା ଆମକୁ, ଆମେ ସମସ୍ତଙ୍କୁ ଭୁଲିଯିବା। ଯେଉଁମାନେ ଧନୀ ଲୋକ ସେ ଦୁନିଆ କିଛି ଭାବନ୍ତିନି, ସେ ଧନ ଭିତରେ ବୁଡ଼ି ଯାଆନ୍ତି। କିନ୍ତୁ ନଚିକେତାକୁ ଯମ ସବୁ ଦେବାକୁ ରାଜି ହେଲେ। ଘୋଡ଼ା, ହାତୀ, ଗାଈ ଗୋରୁ, ଜମି, ଭୂମି, ଅପ୍ସରା କ'ଣ ନ ଦେଇଥାନ୍ତେ? ସେ କହିଲା ଗୋଟେ ତୁଚ୍ଛ ମୋର ଦରକାର, ଗୋଟେ ନଶ୍ୱର, ଆଜି ଅଛି କାଲିକି ନାହିଁ, କିନ୍ତୁ ଏଇ ଯେଉଁ ପରମ ଜ୍ଞାନ ମୋତେ ଆପଣ ଦିଅନ୍ତୁ, ଆତ୍ମାର କ'ଣ ହୁଏ ମୁଁ ଚାହିଁ ଜାଣୁଛି। ସେଥିରୁ ଯମ ବାଧ୍ୟ ହେଇକି ଦେଲେ, ଆତ୍ମଜ୍ଞାନ ତାଙ୍କୁ ଦେଲେ। କାହାକୁ? ନଚିକେତାକୁ ଦେଲେ। ଆମର ଭଗବତ ଗୀତାରେ କୁହାଯାଇଛି ଶରୀର ସାଙ୍ଗେ ଧ୍ୱଂସ ହେଇଛି, ଆତ୍ମା ତ ଚିରନ୍ତନ ନା, ଆତ୍ମା ରହିବ। ସିଏ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସିଞ୍ଜାତି ନବାନି ଦେହି।
ଯେମିତି ଆମେ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରୁ, ଏ ଆତ୍ମା ଏ ଶରୀର ଗଲା ପରେ ଆଉ ଗୋଟେ ଶରୀର ପ୍ରବେଶ କରେ। ଆତ୍ମା ଚିରନ୍ତନ, ଅମର, ଶରୀର ଧ୍ୱଂସ, ଆତ୍ମା ନୁହେଁ। ଏଇଭଳି ସେ ଉପନିଷଦୀୟ ଜ୍ଞାନ ଦେଇଛନ୍ତି ନଚିକେତାକୁ। କାରଣ ଉପନିଷଦର ସାର ହେଉଛି ଭଗବତ ଗୀତା। ଭଗବତ ଗୀତା ଯାହା ସବୁ ଆତ୍ମସମ୍ପର୍କରେ କୁହାଯାଇଛି, ସବୁ ଉପନିଷଦର ସାର। ଉପନିଷଦ ମୂଳ ଗ୍ରନ୍ଥ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତା ମହତ। ସମସ୍ତ ଉପନିଷଦ ଗାଈ ହେଲା, ତାର କ୍ଷୀର ହେଉଛି ଭଗବତ ଗୀତା। ଆଉ ଗୋପାଳ ନନ୍ଦନ କୃଷ୍ଣ ତାର ଦୁଗ୍ଧା ଗୌଡ଼, ସେ ଦୁହିଁକି କ୍ଷୀର ମାନବ ଦେଇଛନ୍ତି। ତେଣୁ ଏଇ ଯେଉଁ ଆତ୍ମଜ୍ଞାନଟା ଅର୍ଜୁନ କୃଷ୍ଣ ଦେଇଛନ୍ତି, ମୂଳତଃ ଉପନିଷଦରେ ସେଟା ଅଛି ଏବଂ ଯମ ନଚିକେତାଙ୍କୁ ଦେଇଛନ୍ତି। ବନ୍ଧୁଗଣ, ଏ ତ ଆଧ୍ୟାତ୍ମିକ କଥା। ଆମର ବ୍ୟବହାରିକ ଜଗତରେ ଆମେ ମଧ୍ୟ କେତେ ଜିନିଷ ଦେଖୁଛୁ। ଯେଉଁମାନେ ଭଗବାନ କୃପାରୁ ଉଚ୍ଚ ପଦରେ ରହୁଛନ୍ତି, ଯେତେବେଳେ ସୁବର୍ଣ୍ଣ ଦୃଶ୍ୟ ଦେଖି ଦେଉଛନ୍ତି, ଧନ ସମ୍ପଦ ଟଙ୍କା ପଇସା, ସେ ଦୁର୍ନୀତିଗ୍ରସ୍ତ ହେଇଯାଉଛନ୍ତି। କୋଟି କୋଟି ଟଙ୍କା କମାଉଛନ୍ତି, କିନ୍ତୁ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଏଇଟା ମୁଁ ଆଧ୍ୟାତ୍ମିକର ବିଚାର ଆସୁଛି ବାସ୍ତବ ଜଗତକୁ। ଏଇ ପ୍ରସଙ୍ଗରେ ନେତାଜୀ ସୁଭାଷ ବୋଷଙ୍କ କଥା ମୋର ମନେ ପଡୁଛି। ନେତାଜୀ ସୁଭାଷ ବୋଷ ମହାନ ଥିଲେ, ଦେଶଭକ୍ତ ଥିଲେ, ତ୍ୟାଗୀ ପୁରୁଷ ଥିଲେ। ସିଏ ଅତି ବିଚକ୍ଷଣ ଛାତ୍ର ଥିଲେ। ସେ କଲେଜ ସ୍କୁଲରେ ପଢ଼ୁଥିଲେ, ବେଷ୍ଟ ଟେନ୍ ପାଇଥିଲେ, ବିଏରେ ବହୁତ ଭଲ କରିଥିଲେ। ତାଙ୍କ ବାପା ଜାନକୀନାଥ ବୋଷ, ଜାନକୀନାଥ ବୋଷ ତାଙ୍କୁ 10,000 ଟଙ୍କା ଦେଲେ, କହିଲେ ତୁ ଯା ବିଲାତ, ICS ପରୀକ୍ଷା ଦେବୁ। ସେ ବିଲାତ ଗଲେ। ତାଙ୍କୁ ସମସ୍ତେ ପଚାରିଲେ, ICS ପରୀକ୍ଷା ଅଳ୍ପ ଦିନ ଅଛି, ତୁମେ କାହିଁକି? ମୁଁ ତ ବାପା ଦେଇଛନ୍ତି 10,000 ଟଙ୍କା। କହିଲେ ତାକୁ ସମୁଦ୍ରରେ ଫିଙ୍ଗିଦେ, ମୁଁ ସେଇ ଉଦ୍ଦେଶ୍ୟରେ ଆସୁଛି। କିନ୍ତୁ କଠୋର ପରିଶ୍ରମ କଲେ, 18 ଘଣ୍ଟା 20 ଘଣ୍ଟା ଦିନକୁ ପଢ଼ିଲେ ଏବଂ ଯେଉଁ ପରୀକ୍ଷା ହେଲା ସେଥିରେ ବିଲାତରେ ସେ ଫୋର୍ଥ ହେଲେ, ଇଂରାଜୀ ପେପରରେ ଫାଷ୍ଟ ହେଲେ। ସମସ୍ତେ ଖୁସି ହେଇକି, ICS ପାଇଗଲା ପୁଅ, ବାପା ଖୁସି, ମା ଖୁସି, ବନ୍ଧୁବାନ୍ଧବ ଖୁସି, ସମସ୍ତେ ଖୁସି। ନେତାଜୀ ସୁଭାଷ ବୋଷ ପ୍ରଥମେ ଖୁସି ହେଇଥିଲେ। ତାପରେ ସେ ଭାବିଲେ ବସିକି ଚୁପଚାପ, ସେ ଭାବିଲେ ଗୋଟେ ସମୟରେ, କହିଲେ ମୁଁ ICS ପାଇବି, କଲେକ୍ଟର ହେବି, କମିଶନର ହେବି, ବିରାଟ ବଙ୍ଗଳା ପାଇବି, କାର ମୋଟର ସବୁ ପାଇଯିବି, କିନ୍ତୁ ମୋତେ ବ୍ରିଟିଶ ସରକାର ଅଣ୍ଡର ଦାସ ହିଁ ଖଟିବାକୁ ପଡ଼ିବ, ମୋ ସ୍ୱାଧୀନତା ଚାଲିଯିବ। At the cost of my independence, freedom, ମୋ ବିବେକକୁ ବଳି ଦେବାକୁ ପଡ଼ିବ। କାରଣ ବ୍ରିଟିଶ ସରକାର ଦେଶରେ ଅତ୍ୟାଚାର କରୁଛି। ମୁଁ ଯଦି କମିଶନର ହେଇଯିବି, ତାଙ୍କର ଅଫିସର ହେଇଯିବି, ତାଙ୍କର ଲୋକ ହେଇଯିବି, ସବୁ ଭୋଗ ବିଳାସ ପାଇଯିବି, କିନ୍ତୁ କ'ଣ କରିବାକୁ ପଡ଼ିବ ନା ମୋର ଗୋଲାମ ବନିଯିବି ନେ, ଗୋଲାମ ବନିଯିବି, ସେମାନେ ଯାହା କହିବେ ମୁଁ ସେୟା କରିବି, ମୋ ଦେଶବାସୀଙ୍କର ସେବା ମୁଁ କରିପାରିବିନି। ତାପରେ ସେ ICSକୁ ତୁଚ୍ଛ ମନେକି ଛାଡ଼ିଦେଲେ। ଗୋଟେ ଚିଠି ଲେଖିଲେ ଯେ ମୁଁ ତ୍ୟାଗ କରିଦେଉଛି। ସମସ୍ତେ ବନ୍ଧୁବାନ୍ଧବ ରାଗିଗଲେ ତାଙ୍କ ଉପରେ, ଆରେ କେଡ଼େ ବଡ଼ ଭୁଲଟେ କଲା। ଯେଉଁମାନେ ସବୁ ନିଜ ଲୋକ ସମସ୍ତେ ତାଙ୍କୁ, ବାପା ବି ବିରକ୍ତ ହେଲେ, କହିଲେ ଏତେ କଷ୍ଟରେ ଯାଇ ସେଠି ICS ଗୋଟେ ସ୍ୱପ୍ନ। ଯେଉଁ କହନ୍ତି ICS ହେଉଛି ଇନ୍ଦ୍ର, ସେ ଇନ୍ଦ୍ରପଦ ପାଇଛନ୍ତି, କିନ୍ତୁ ସଚି ତାଙ୍କୁ ବର୍ଣ୍ଣମାଳା ଦେଲେନି। ସେ ଇନ୍ଦ୍ର ନହେକି ICS ହେବେ ବୋଲେ କଥା ଗୋଲକ ବ୍ୟାଧର ଲେଖିଛନ୍ତି। ସବୁ ହେଇଗଲା, କିନ୍ତୁ ସଚି ବର୍ଣ୍ଣମାଳା ଦେଲେନି। ଆଉ ଇନ୍ଦ୍ର କେମିତି ହେବେ? କିନ୍ତୁ ଇନ୍ଦ୍ରଙ୍କ ପାଖାପାଖି ହେଇଗଲେ। ଏଡ଼େ ବଡ଼ ପୋଷ୍ଟ ଛାଡ଼ିଦେଲୁ ନା, ମୁଁ ବାପା ଦେଶ ସେବା କରିବି, ମୁଁ ନିଃସ୍ୱ ହେଇକି ଦେଶ ସେବା କରିବା ରାଜି ଅଛି। କିନ୍ତୁ ଏଇ ଯେଉଁ ମୁଁ କହିଲି ହିରଣ୍ମୟନ ପାତ୍ରେଣ ସତ୍ୟସ୍ୟା ପିହିତ ମୁଖମ, ଯିଏ ସତ୍ୟକୁ ଉପଲବ୍ଧି କରିବାକୁ ଯିବ ତାକୁ ସୁବର୍ଣ୍ଣକୁ ତ୍ୟାଗ କରିବାକୁ ପଡ଼ିବ, ଭୋଗବିଳାସ ତ୍ୟାଗ କରିବାକୁ ପଡ଼ିବ, ଆକର୍ଷଣ ତ୍ୟାଗ କରିବାକୁ ପଡ଼ିବ, ଧର୍ମ ରାସ୍ତାରେ ଚାଲିବାକୁ ପଡ଼ିବ। ଉପନିଷଦ ଜୀବନରେ ଯୋଡ଼ିଏ ରାସ୍ତା ପଡ଼ିଛି, ଗୋଟେ ହେଉଛି ଶ୍ରେୟର ରାସ୍ତା, ଗୋଟେ ପ୍ରେୟର ରାସ୍ତା। ପ୍ରେୟ ରାସ୍ତାରେ ସବୁ ସୁଖ ଦିଏ, ସାଂସାରିକ ସୁଖ ଦେବ, ଆନନ୍ଦ ଦେବ, ଇନ୍ଦ୍ରିୟକୁ ଆନନ୍ଦ ଦେବ, କିନ୍ତୁ ଶ୍ରେୟ ରାସ୍ତା ମଙ୍ଗଳ କରିବ। ସୁଭାଷ ବୋଷ ଶ୍ରେୟର ରାସ୍ତା ଖୋଜିଲେ, ପ୍ରେୟକୁ ଫିଙ୍ଗିଦେଲେ, ସେ ICS ଫିଙ୍ଗିଦେଲେ। କେଜଣ ବି କରିପାରିବେ? କେହି କରିପାରିବେନି। ସାଧାରଣ ମଣିଷ କେବେ କରିପାରିବେନି, କମ୍ ଲୋକ ଏମିତି କରିପାରିବେ। ଆଉ ସେ ହିଁ ସେୟା କରିଛନ୍ତି। ମୁଁ ପୁରା କହୁଥିଲି, ଗୋଟେ ସାଧାରଣ ସାଧାରଣ ପ୍ଲଟ୍ ପାଇଁ ଆମ ଗାଁରେ ଏମିତି ହେଲା, ଲୋକ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲେ, ଗାଁଟା ଦିଭାଗ ହେଇଗଲା। ସେ ବୁଢ଼ାମାନେ ମଲା ପରେ ତାଙ୍କ ପିଲାମାନେ ପୁଣି ଏକାଠି ମିଶିଗଲେ। କିନ୍ତୁ ଜୀବନ ସାରା ଯିଏ ଭୋଗବିଳାସ ରହିବ, ଆମର ସାଂସାରିକ ବସ୍ତୁରେ ଯିଏ ଲିପ୍ତ ରହିଯିବ, ସେ ସବୁ ଭୁଲିଯିବ। ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମ, କାମାତ୍ କ୍ରୋଧ ବିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ରାଗ ଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନ ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ ବିଧେୟ ପ୍ରସାଦ ଅଧିକ ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟ ପ୍ରଜାୟତେ। ପ୍ରସନ୍ନ ଚେତସ ନାସ୍ତି ବୁଝି ଯୁକ୍ତ ନାସ୍ତି ବୁଝି ଅଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା ନଚା ଭାବ ଶାନ୍ତି ଅଶାନ୍ତସ୍ୟ କୁତଃ ସୁଖମ। ଯୋଉ ଲୋକ ଯେତେ ପାଇଲେ ଅଶାନ୍ତି, ସେ କେବେ ସୁଖ ପାଇବନି। ଭୋଗ ବିଳାସ ଦୂରରେ ରହିବ। କର୍ତ୍ତବ୍ୟ କର୍ମରେ ମନ, ଆମକୁ ମୁଁ ପିଲାଙ୍କୁ ଏତିକି କହେ, କର୍ତ୍ତବ୍ୟରେ ମନ ଦିଅ। ଯୋଉଟା କର୍ତ୍ତବ୍ୟ କର୍ମ ତାକୁ କର, ଫଳ ଯାହା ହେଇଯାଉ ପଛେ, କର୍ତ୍ତବ୍ୟକୁ ଭୁଲିଯାଏ।